ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯଦି ଆମେ ଜ୍ୟୋତିଷ ଗଣନାକୁ ବିଶ୍ୱାସ କରିବା, ତେବେ ମଙ୍ଗଳ ଗ୍ରହ ଶନିଙ୍କ ନକ୍ଷତ୍ରରେ ଗୋଚର କରିବାକୁ ଯାଉଛି। ପୃଥିବୀର ପୁତ୍ର ଏବଂ ଗ୍ରହମାନଙ୍କର ସେନାପତି ମଙ୍ଗଳ ଗ୍ରହକୁ ଶକ୍ତି, ଉତ୍ସାହ, ସାହସ ଏବଂ ଆତ୍ମବିଶ୍ୱାସର କାରକ ଭାବରେ ବିବେଚନା କରାଯାଏ। ଶନିଙ୍କ ପୁଷ୍ୟ ନକ୍ଷତ୍ରରେ ମଙ୍ଗଳଙ୍କ ପ୍ରବେଶ ମଙ୍ଗଳ ପୁଷ୍ୟା ଯୋଗ ସୃଷ୍ଟି ହେବ। ଜ୍ୟୋତିଷ ଗଣନା କହେ ଯେ ଚଳିତ ବର୍ଷ ଏପ୍ରିଲ 25 ସକାଳ 6ଟା 32 ସମୟରେ ମଙ୍ଗଳ ଗ୍ରହ ଶନିଙ୍କ ପୁଷ୍ୟା ନକ୍ଷତ୍ରରେ ପ୍ରବେଶ କରିବେ। ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳ ଗ୍ରହର ଜ୍ୟୋତିର୍ବିଜ୍ଞାନ ସ୍ଥିତି ସର୍ବଦା ଏକ ବିଶେଷ ମହତ୍ତ୍ୱ ବହନ କରିସାରିଛି ଏବଂ ତେଣୁ ମଙ୍ଗଳ ପୁଷ୍ୟ ଯୋଗର ଗଠନ ସମସ୍ତ ରାଶିକୁ ପ୍ରଭାବିତ କରିପାରେ। ପୁଷ୍ୟ ନକ୍ଷତ୍ରରେ ମଙ୍ଗଳଙ୍କ ଭ୍ରମଣ ତିନି ରାଶିଙ୍କ ପାଇଁ ଅନେକ ଲାଭ ଆଣିପାରେ, ଯେପରି ଆର୍ଥିକ ଲାଭ, କ୍ୟାରିୟରରେ ଉନ୍ନତିର ସୁଯୋଗ ଏବଂ ଜୀବନରେ ସମୃଦ୍ଧି ଏବଂ ଖୁସିର ଆଗମନର ସଂକେତ ହୋଇପାରେ। ମଙ୍ଗଳ ଗ୍ରହର ଭ୍ରମଣ ଯୋଗୁଁ କେଉଁ ତିନୋଟି ରାଶିର ଭାଗ୍ୟ ପରିବର୍ତ୍ତନ ହୋଇପାରେ, ବ୍ୟକ୍ତିର ଦୁଃଖ ଏବଂ ଦାରିଦ୍ର୍ୟ ନଷ୍ଟ ହୋଇପାରେ, ଆସନ୍ତୁ ଜାଣିବା ଏହି ତିନୋଟି ଭାଗ୍ୟଶାଳୀ ରାଶି ବିଷୟରେ। କର୍କଟ ରାଶି। ପୁଷ୍ୟା ନକ୍ଷତ୍ରରେ ମଙ୍ଗଳଙ୍କ ଭ୍ରମଣ କର୍କଟ ରାଶିର ଲୋକଙ୍କ ଉପରେ ବହୁତ ଶୁଭ ଏବଂ ଲାଭଦାୟକ ପ୍ରଭାବ ପକାଇପାରେ। ବ୍ୟକ୍ତିର ଭାଗ୍ୟ ଚମକିପାରେ, ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିପାରେ। ବୈବାହିକ ଜୀବନରେ ଖୁସି ଆସିବ ଏବଂ ପରିବାର ସଦସ୍ୟଙ୍କ ସହିତ ଆପଣଙ୍କ ସମ୍ପର୍କରେ ଉନ୍ନତି ଆସିବ। ଏହି ରାଶିର ଲୋକମାନେ ସେମାନଙ୍କର ଅଟକି ରହିଥିବା ଟଙ୍କା ପାଇପାରିବେ। ହଠାତ୍ ଆର୍ଥିକ ପରିସ୍ଥିତିରେ ଉନ୍ନତି ଆରମ୍ଭ ହେବ। ଟଙ୍କା ସଙ୍କଟ ଦୂର ହେବ ଏବଂ ଘରେ ଶୁଭ ଏବଂ ମଙ୍ଗଳ କାର୍ଯ୍ୟ ହେବ। ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହୋଇବ। ସନ୍ତୁଳିତ ଖାଦ୍ୟ ଏବଂ ନିୟମିତ ଦିନଚର୍ଯ୍ୟା ବ୍ୟକ୍ତି ପାଇଁ ଅଧିକ ଲାଭଦାୟକ ହୋଇବ। ନମ୍ବର 2, କନ୍ୟା ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ପୁଷ୍ୟା ନକ୍ଷତ୍ରରେ ମଙ୍ଗଳଙ୍କ ପ୍ରବେଶ ଶୁଭ ସୁଯୋଗ ଆଣିଦେବ। ଆର୍ଥିକ ଲାଭଠାରୁ ଆରମ୍ଭ କରି କ୍ୟାରିୟରରେ ଉନ୍ନତି ପର୍ଯ୍ୟନ୍ତ କଠିନ ପରିଶ୍ରମପୂର୍ଣ୍ଣ ଫଳାଫଳ ହେବ ଏବଂ ପ୍ରତିଭାକୁ ସ୍ୱୀକୃତି ମିଳିବ। ବ୍ୟକ୍ତି ନୂଆ ଉଚ୍ଚ ଜାତିରେ ପହଞ୍ଚି ପାରିବେ। ଦାରିଦ୍ର୍ୟ ଦୂର ହେବ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଆପଣଙ୍କର ପାଦ ଚୁମିବ। ନମ୍ବର 3, ମୀନ ରାଶି। ମୀନ ରାଶି ଲୋକଙ୍କ ପାଇଁ ପୁଷ୍ୟ ନକ୍ଷତ୍ରରେ ମଙ୍ଗଳଙ୍କ ଭ୍ରମଣ ସୁଖ ଏବଂ ସମୃଦ୍ଧି ଆଣିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆର୍ଥିକ ଲାଭର ସୁଯୋଗ ମିଳିବ। କର୍ମକ୍ଷେତ୍ରରେ ପ୍ରତିଷ୍ଠା ବୃଦ୍ଧି ପାଇବ। ଟଙ୍କା ପାଇବାର ସମ୍ଭାବନା ବଢ଼ିବ, କିନ୍ତୁ ବ୍ୟକ୍ତି ଏହା ସହିତ ଜଡ଼ିତ ଚ୍ୟାଲେଞ୍ଜ ଗୁଡ଼ିକୁ ଭଲ ଭାବରେ ସାମ୍ନା କରିପାରିବେ। ଧନ୍ୟବାଦ।